ରାଜ୍ୟରେ ଆହୁରି କଡ଼ାକଡ଼ି ହେବ ନାଇଟ୍ କର୍ଫ୍ୟୁ। 10 ଜିଲ୍ଲାରେ ରାତି 10ରୁ ସକାଳ 5ଟା ଯାଏଁ ଏନଫୋର୍ସମେଣ୍ଟ କଡ଼ାକଡ଼ି କରାଯାଇଛି। ଏହା କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ମନ୍ତ୍ରୀ କହିଛନ୍ତି, ସୀମାବର୍ତ୍ତୀ ଜିଲ୍ଲାର ଯେଉଁ ଲୋକ ପଡ଼ୋଶୀ ଛତିଶଗଡ଼ରୁ ଆସୁଛନ୍ତି, ସେମାନଙ୍କ ଉପରେ ନଜର ରଖାଯାଇଛି। ଜିଲ୍ଲାପାଳ ଓ ପୋଲିସ ପ୍ରଶାସନକୁ ଆବଶ୍ୟକ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦିଆଯାଇଛି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଆଜି ଉନ୍ନୟନ କମିଶନର ଝାରସୁଗୁଡ଼ା ଓ ସୁନ୍ଦରଗଡ଼ ଯାଇଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଟାଇମ୍ ଟୁ ଟାଇମ୍ କୋଭିଡ ବିଷୟରେ ନିଜେ ରିଭ୍ୟୁ କରୁଛନ୍ତି ଏବଂ ପରିସ୍ଥିତିକୁ ତୀକ୍ଷ୍ଣ ଦୃଷ୍ଟି ରଖିଛନ୍ତି। କାଲି ମଧ୍ୟ ରିଭ୍ୟୁ କରିଥିଲେ ହେଲ୍ଥ ଡିପାର୍ଟମେଣ୍ଟ ଏବଂ ନିର୍ଦ୍ଦେଶ ଦେଇଛନ୍ତି ଯେ ସିନିୟର ଅଫିସର ତଥା ଚିଫ୍ ସେକ୍ରେଟାରୀ, ଡେଭଲପମେଣ୍ଟ କମିଶନର ସମସ୍ତେ ଗସ୍ତ କରିବେ ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାମାନଙ୍କରେ, ପରିସ୍ଥିତିକୁ ତୀକ୍ଷ୍ଣ ଦୃଷ୍ଟି ରଖିବେ ଏବଂ ରିଭ୍ୟୁ କରିବେ। ଆପଣ ଜାଣିଛନ୍ତି, PK Jena development commissioner already Jharsuguda ଯାଇସାରିଲେଣି, ଚିଫ୍ ସେକ୍ରେଟାରୀ ମଧ୍ୟ ଯିବାର ବ୍ୟବସ୍ଥା ରହିଛି। ଏବଂ ଆଗକୁ ଆପଣ କହୁଛି ନାଇଟ୍ କର୍ଫ୍ୟୁ, ଆମ ଯେଉଁ ସୀମାଞ୍ଚଳ ଯେମିତି ଛତିଶଗଡ଼, ନୂଆପଡ଼ା ଏରିଆରେ ଏଠି ନାଇଟ୍ କର୍ଫ୍ୟୁଟା ଏନଫୋର୍ସମେଣ୍ଟ କଡ଼ାକଡ଼ି କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ତୃତୀୟ କଥା ହେଉଛି, ସବୁ ଜିଲ୍ଲାପାଳ, ପୁଲିସ କମିଶନରଙ୍କୁ କୁହାଯାଇଛି ଯେ ସମସ୍ତ ପ୍ରାଇଭେଟ୍ ହସ୍ପିଟାଲମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଉ ଏବଂ କଲେକ୍ଟରମାନେ ଯେଉଁଠି ଫିଲ୍ କରିବେ ବେଡ୍ ରେଡ଼ି କରିବା ପାଇଁ କୁହାଯାଇଛି ଏବଂ ସମସ୍ତ ପ୍ରାଇଭେଟ୍ ହସ୍ପିଟାଲକୁ ଆପଣଙ୍କର ଯେମିତି ଅକ୍ସିଜେନଟାକୁ ଠିକ୍ କରିବା ପାଇଁ କୁହାଯାଇଛି ଏବଂ ସବୁ ଅଲରେଡ଼ି ନିର୍ଦ୍ଦେଶ ଦିଆଯାଇଛି, ମେଡ଼ିସିନ ରଖାଯାଇଛି।